ଭାତ ଖାଇବି।
ହାଇ ଫ୍ରେଣ୍ଡ, ହାତରେ ଅଛି କ'ଣ ଏଇଟା ରସ ପାଣି ଆଣିବାକୁ। ଦେଖି ମୋ ବୋଉଳେ କ'ଣ କହିବେ? ଦେଖିପାରୁଥିବେ ସବୁ ସାଇଡ଼୍ରେ ଗଛ ପଡ଼ିଛି, କାରଣ ଯେଉଁ ବର୍ଷା ପବନ ହେଇଥିଲା ସବୁ ଗାଁ କ୍ଷତି ହେଇଛି। ସବୁ ଗାଁରେ ବହୁତ ସାରା ଗଛ ପଡ଼ି ଭାଙ୍ଗିଛି। ଓଇ ମୁଣ୍ଡ ଭାଙ୍ଗିଯିବ। ଦେଖନ୍ତୁ, ଏ ଗଛ ତ ନାଣ୍ଡି ହେଇଯାଇଛି ପୁରା, ଗଛରେ କିଛି ଡାଳ ନାହିଁ, ସାଇଡ଼୍ରେ ପଡ଼ିଛି ସବୁ। ତ ଆମେ ଏବେ ଜଙ୍ଗଲ ମୁଖେ, ଜଙ୍ଗଲ ଅଭିମୁଖେ। ଦେଖନ୍ତୁ, ଏଠି ଗୋଟେ ରାସ୍ତାରେ ଗଛ ପଡ଼ିଛି, ମାନେ ବର୍ଷା ପୁରା କରାଳ ରୂପ, ବଡ଼ ବଡ଼ ଗଛ ପୁରା ଭାଙ୍ଗି ଯାଇଛି। ଦେଖନ୍ତୁ, ପୁରା ରାସ୍ତା ସଡ଼ୁ ପଡ଼ିଛି। ଏଠି ମଧ୍ୟ ଗୋଟେ ବଡ଼ ଗଣ୍ଡି ଭାଙ୍ଗି ଯାଇଛି। ତ ଫାଇନାଲି ଆମେ ଜଙ୍ଗଲ ଭିତରେ ପ୍ରବେଶ କରିସାରିଛୁ। ଆଉ ଜଙ୍ଗଲ ହବ ଆଜି ବଣଭୋଜି, ବଣରେ ବଣଭୋଜି, ସେ ଗୋଟେ କଥା। ଦେଖନ୍ତୁ, ଏଠି ବି ଗଛର ଅବସ୍ଥା ଦେଖନ୍ତୁ, ପୁରା ଛିନଛତ୍ର।
2 ଦିନର କାଳବୈଶାଖୀରେ।
2 ଦିନର କାଳବୈଶାଖୀରେ ପୁରା ଗାଁର ଆମ ପଞ୍ଚାୟତ ପୁରା ଅବସ୍ଥା ସାଂଘାତିକ। ଲାଇଟ୍ ବି ନଥିଲା 4 ଦିନ ଯାଏଁ। କାଲି ଲାଇଟ୍ ଆସିଲା ଭଲ ଭଲ ଭାବେ ପୁରା। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର କ'ଣ ଝରଣାଳ। ଇଏ ହେଉଛି ଝରଣାଳ। ରହିଲ କାହିଁକି ଏଠି? ଦେଖନ୍ତୁ, ଏଇଠି ଆମ ଦୁଇ ସାଙ୍ଗ ଜିତେନ୍ଦ୍ର ଆଉ ସନ୍ତୋଷ, ଯାହା ଭିଡ଼ିଓରେ ଆପଣ ଦେଖିନଥିବେ ଆଗରୁ। ମୁହଁରେ। ଚାଲନ୍ତୁ, ଆମେ ଏବେ ଯିବୁ ଆମ ଯେଉଁ ପିକନିକ୍ ସ୍ଥଳ, ଯେଉଁଠି ଆମେ ଆଜି ଭୋଜି କରିବୁ। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ପ୍ଲେସ୍, ପାହାଡ଼ ତଳେ ଝରଣା, ତେଣୁ ଆ ନାଁ ହେଉଛି ଝରଣାଳ। ଆଉ ପାଣି ଏଠି ସବୁବେଳେ ଥାଏ, ଏନି ଟାଇମ୍। ମାଛ ଧରା କାର୍ଯ୍ୟକ୍ରମ ଚାଲିଛି ଦୂରରେ। ଏଠୁ ପୁରା ମାଟି ରୋଡ, ମେ ବି ଗଛ ନ ପଡ଼ିଥାଉ ଏଠି ବି, ତ ଆମେ ଫସିଯିବୁ ଅଧା ରାସ୍ତାରେ। ଦେଖିପାରୁଥିବେ, ଆମେ ପୁରା କାକୁଡ଼ିଆ ବଣ ଭିତରେ ପଶି ଯାଇଛୁ। ଆଉ ଇଏ ହେଉଛି କାକୁଡ଼ିଆ ବଣ। ଦେଖନ୍ତୁ, ଏପଟେ ବଣ, ଏପଟେ ବଣ, ଲଙ୍କା ବଣ ପୁରା ଭର୍ତ୍ତି ହେଇଛି। ଯଦି ଭାଲୁ ଆସିଗଲା, ପିକନିକ୍ ଆମର କ'ଣ ହେଇଯିବ?
ବଢ଼ିଆ ଚାଲିବ।
ପୁରା ଅଲଗା ପ୍ରକାର ଭାଲୁ ସହ ଆଡ଼ଭେଞ୍ଚର ଫିଲ୍ ହବ।
ଭାଲୁକୁ ବସେଇଦବା ଖାଇବା।
ଭାଲୁ ଖାଇବ ଆମର ଚିକେନ। ନା, ଟାଇଟଲ ହେଇଯିବ ଭାଲୁ ସହ ପିକନିକ୍। ଦେଖନ୍ତୁ, ଆଇଗଲା ଆମର। ଆରେ ଆରେ, ସିଏ କୁଆଡ଼େ ଯାଉଛନ୍ତି? ଇଏ ହେଉଛି ଭରାଣ୍ଡି ମା। ଏଠି ଆମର ପ୍ଲାନିଂ ଅଛି। ମୋ ସାଙ୍ଗମାନେ ଟିକେ ଆଗକୁ ଯାଉଛନ୍ତି। ଏଠି ପାଣି ପାଇପ୍ ସୁବିଧା ଅଛି, ଏଠି କୂଅ ବି ଅଛି। ଆଉ ଏବେ ଘର କାମ ଚାଲିଛି, ଧୀରେ ଧୀରେ ଭଲ ପିକନିକ୍ ସ୍ପଟ୍ ହେଇପାରିବ ଗୋଟେ ଇଏ। ଛମକ ଚାଲୁ କିଧର ଚାଲି? ସେ ଯେ ଆମେ ପାଣି କାହିଁରେ ପିଆ? ସେ ଦି ବୋତଲ ହେଇଯିବ, ବାରମ୍ବାର ଦି ବୋତଲ ନଉଥିବା କିରି। ଓକେ। ଫାଇନାଲି ସାଙ୍ଗମାନେ, ଆମେ ପିକନିକ୍ ପ୍ଲେସ୍ରେ ପହଞ୍ଚି ଯାଇଛୁ।
ଆହୁରି ଦୁଇ ଜଣ ଆସିନାହାନ୍ତି।
ଦୁଇ ଜଣ ଆସିନାହାନ୍ତି। ହଁ, ଚାଲନ୍ତୁ। ଦେଖନ୍ତୁ, ସନ୍ତୋଷ ଆଗରେ, ତାଙ୍କ ପଛେ ପଛେ ଜିତେନ୍ଦ୍ର, ଆଉ ମୁଁ ବି ପଛେ ଯାଉଛି।
ପାର୍କିଂରେ ଲାଗିଗଲା।
ଦେଖନ୍ତୁ ମୋ ଅବସ୍ଥା, ଗାମୁଛା ପିନ୍ଧି ବୁଲୁଛି ମୁଁ, ପ୍ୟାଣ୍ଟ ନାହିଁ ମୋର, ଶୁଖିନି। ଦେଖନ୍ତୁ, ଆମେ ଜଙ୍ଗଲ ଭିତରୁ ଆସିଛୁ ଭୋଜି କରିବା ପାଇଁ। ଇଏ ଭାଇରେ, ଏପଟେ ରାସ୍ତା ନାହିଁ, ଆମେ ପଳେଇ ଆଇଛୁ। ଇସ୍। ହଁ, ତ ଦେଖନ୍ତୁ କେମିତିକା ପ୍ଲେସ୍, ଯେଉଁ ପ୍ଲେସ୍ରେ ଆଜି ଭୋଜି ହବ। କୋଉପଟେ ଆମେ ସେ ରାସ୍ତା ଯିବୁ, ଆମେ ଏପଟେ ଯିବୁନୁ, ଆଡ଼ଭେଞ୍ଚର ଦରକାର ନାହିଁ, କଣ୍ଟା ପଶିଯିବ। ସାଇ ଅଛି ତ ମସ୍ତ। ଆରେ, ଏପଟେ ବି କଣ୍ଟା ଅଛି।
ବର୍ତ୍ତମାନ ଆମର ଏଇ ଜାଗାରେ ବର୍ତ୍ତମାନ ଆମେ ଆମର ରୋଷେଇ କାର୍ଯ୍ୟ ଆରମ୍ଭ କରିବୁ। ସନ୍ତୋଷ ଭାଇ, ସନ୍ତୋଷ ଭାଇ ସଫା କରୁଛନ୍ତି, ହାଏ ହାଏ କରୁଛନ୍ତି। ଆମର ସାଗର ଭାଇ, ଜିତେନ୍ଦ୍ର ଭାଇ ବର୍ତ୍ତମାନ ଜାଗାଟିକୁ ସଫାସୁତୁରା କରିବେ। ଅତି ସୁନ୍ଦର ଏଇ ଆମ୍ବ ଗଛର ଛାଇ, ତା ସହିତ ଏଠି ଅଛି ତାଳ ଗଛ।
ଶୋଷେଇ ଯାଇଥିଲେ ଆମର ବ୍ଲଗର ଭାଇନା।
ଶାନ୍ତି।
ତିନି ଜଣ ବର୍ତ୍ତମାନ ଲାଗି ପଡ଼ୁଛନ୍ତି ସଫାଇ କାର୍ଯ୍ୟରେ। ପ୍ରଥମେ ସଫା ହେବ, ପରେ ଆମର ଚୁଲି ଜଳିବ। ଆଜିର
ଗୋଟେ ଆମ୍ବ ମିଳିଯାଇଛି। ଆଉ ବଉଳ ଏବେ କାଠ ସଂଗ୍ରହ କରୁଛନ୍ତି, କାଠ ସଂଗ୍ରହ କରୁଛନ୍ତି ବଉଳ ଏବେ। ଆଉ ସେ ବଉଳ ଗୋଟେ ଆମ୍ବ ମିଳିଯାଇଛି ମୋର, ଦିଦିଟା ବଉଳ ଏଇଟା।
କେତେ ମିଠା ଲାଗିବ ସେଇଟା।
ହଁ, ନ ଦିଦିଟା ବଉଳ। ହଁ, ମୁଁ ଗୋଟେ ମିଳିଯାଇଛି। ଆଉ ଚାଲ, ଆମେ ପାଣି ଆଣିବାକୁ ଯିବା।
କୁମାର କଣ ଭୂଷଣକୁ ଗୋଟେ ମିଳିଯାଇଛି।
ପାଣି ସେ ବୋତଲରେ ଯାହା ଆଣିବା, ଆଉ ଦିଥର ଆଣି, ଦିଥର ଆଣି ରୋଷେଇ କରିବା ଆଉ।
କୋଉଟାରେ ନେକ୍ସଟ ପିଣ୍ଡ ନେଇଯା ଗୋଟେ।
ଆଚ୍ଛା, ଚାଲ ଚାଲନ୍ତୁ, ଏବେ ଯିବା ଆମେ ପାଣି ଆଣିବା ପାଇଁ।
ଭଲ ନାହିଁ ଓଡ଼ିଆ କାହିଁକି?
ଦେଖନ୍ତୁ, ଏତିକି କାଠ ସଂଗ୍ରହ କରିଛନ୍ତି ବଉଳ। ତାଙ୍କୁ ଭଗବାନ ଗୋଟେ ସୁନ୍ଦର ସ୍ତ୍ରୀଟେ ଦିଅନ୍ତୁ। ଆଉ କ'ଣ ଦରକାର ତମକୁ?
ଚାଲ, ଆସ ଯିବା।
ଚାଲ।
ଗୋଟେ ସୁନ୍ଦର ଚାକିରି ଖଣ୍ଡେ ଦରକାର।
ଆଚ୍ଛା, ଚାକିରି ଦରକାର।
ସୁନ୍ଦର ଚାକିରି ଖଣ୍ଡେ, ନୋକରି ଆଜି ହେଇଯିବ।
ଆଚ୍ଛା, ଚାକିରି କଲେ ଛୋକରି ମିଳିଯିବ। କାଢ଼ କାଢ଼, ସେଇଟା କାଢ଼ କାଢ଼ କାଢ଼, ବଳ କାଢ଼, ସେଇଟା କାଢ଼, ଝିକି କାଢ଼।
ପାଇନି ଦି ତିନି ଜଣ।
କାଇଁ କାଢ଼ିଲ? ହେଇ, କାଇଁ କାଇଁ?
ଚେଷ୍ଟା କରିବା ଦରକାର।
ଆଉ
ଗଛ ଚଢ଼ି ପଡ଼ିବ।
ହଁ, ତମେ ତ ଚଢ଼ି ପଡ଼ିବ, ଏଇଟା ଗୋଟେ ଦେହ ରଖିଛ ଗଛ। କାଇଁ କାଇଁ ଚଢ଼ିଲ? ହଁ, କାଇଁ ଚଢ଼ିଲ? ସେଇଟା ଦିଆ ନାହିଁ, ଚିନ୍ ଚଢ଼ା ହଉଛି ଗଛ। ଏତିକି କୁଆଡ଼େ ହଏ? ତା ଭାଙ୍ଗିଯିବ ପକଡ଼ାଟା। ଥାଉ ଥାଉ, ଏଇ ପିକନିକ୍ ଅଥବା ଚିକନିକ୍ ହେଇଯିବ। ରଖ ରଖ, ବନ୍ଦ କର।
ଚାକୁ ଆଣିଛ ପରା?
ହୁଁ, ଚାକୁ ଉଡ଼ା ହେଇଛି। ଚାକୁରେ କ'ଣ କରିବ? ଏଇ କାଟିଦେଲା ହେ ସନ୍ତ। ଏଇଟା ଭାଙ୍ଗ, ଏଇଟା ଭାଙ୍ଗ। ଏଇଟା ତ ରୋଷେଇ ହେଇଗଲା, ଆଉ ଦରକାର ନାହିଁ କିଛି, ଆଉ ଶୁଖି ଯାଇଛି। ଆଉ ତା ଶୁଖି ଯାଇଛି ନା ବଳ? ଶୁଖି ଯାଇଛି ନା?
ଆସ ଆସ, କପଡ଼ା ହେଲେ ତମେ।
ଏବେ ଯାଉଛୁ ଆମେ ପାଣି ଆଣିବା ପାଇଁ।
ଏ ମାଛିଟା ପକେଇଲ ନା ସେ ଦେଲା?
ଦେଲା, ପକେଇଲା। ଦେଖନ୍ତୁ, ବହୁତ ଦିନ ପରେ ଢେଙ୍କା ପାଇପ୍ ଢାଙ୍କିଆ ପଡ଼ୁଛି। ପାଣି ଆଉନି କି? ଆଇଲା ଆଇଲା, ପାଣି ଆଇଲା। ଥଣ୍ଡା ପାଣି ଅଛି। ପାଇପ୍ ସବୁବେଳେ ଥଣ୍ଡା ମିଳେ ନାଇଁ କି? ତଳ ପାଣିଟା ଆଇବ ନା। ତ ଦେଖନ୍ତୁ, ପାଣି ଢେଙ୍କା ଚାଲିଛି ଏବେ। ସେଇ ପାଖ ସେଇଠି ଆମେ ରୋଷେଇ କରୁଛୁ। ଯେଉଁ ବଡ଼ ଗଛ ବି ଗୋଟେ ଅଛି ପାଖରେ, ତାଳ ଗଛ ଅଛି। ଆଉ ଏଇଠି ପାଣି ପାଖରେ ଅଛି। ଏଇଠି ଅଛନ୍ତି ମା ଭରାଣ୍ଡି। ଲାଷ୍ଟ ଟାଇମ୍ ମମି ସହ ଏଠି ଆସିଥିଲି ମୁଁ, ଭିଡ଼ିଓ ଆପଣମାନେ ଦେଖିଥିବେ। ଆଉ ଯେଉଁମାନେ ବି ଦେଖିନାହାନ୍ତି ଏବେ ଆମ ଭରାଣ୍ଡି ଭିଡ଼ିଓ, ଯାଇ ଦେଖିନିଅନ୍ତୁ। ଦେଖନ୍ତୁ, ପାଣି ଏବେ ଆମର ଆସିଯାଇଛି। ଆଉ ଇଏ ହେଉଛି ଆମର ଚୁଲି। ଆଉ ଆମ ଚୁଲି କେମିତି ହେଇଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସନ୍ତୋଷ ନିଜ ହାତରେ ଖୋଳିକି ବନେଇଛନ୍ତି।
ପୁରା ଫିଟିଂ।
ପୁରା ଫିଟିଂ ନା?
ଉପରେ ଆମ୍ବ ଗଛଟି ଅଛି। ଯେହେତୁ ଉପରେ ଆମ୍ବ ଗଛଟି ଅଛି, ମୋତେ ବହୁତ ସାରା ଆମ୍ବ ମିଳିଲାଣି ଏଇଠି।
ହଁ, ତିନିଟା ଗୋଟେ ବହୁତ ସାରା।
ତା ସହିତ
ହଁ, କାଇଁ?
ଛୋଟ ଛୋଟ ଖଜୁରୀ କୋଳି।
ବାহ, ଦେଖନ୍ତୁ, ଆମର ଗୋଟେ ଆଉ ଗୋଟେ ଆଇଟମ୍ ହେଲା ଆମ୍ବ, ଚିକେନ୍ ସହ ଆମ୍ବ।
ତା ସହିତ ଛୋଟ ଛୋଟ ଖଜୁରୀ କୋଳି ଦେଖନ୍ତୁ।
I love it. ଚାଲନ୍ତୁ, ସନ୍ତୋଷ ଭାଇ ଚୁଲି ଲଗେଇବେ।
ଜଟା କଣ?
କୋଉଠି ବା ଏ ଜଟା ଆଣିଲ?
ମାଚିସଟା ଦିଅ।
ଏଇଟା ଦେଖ।
ଆଉ ଗୋଟେ
ନାଇଁ ତ।
ଆଚ୍ଛା, ଜଳି ଦେଖ, ମାଚିସ୍ ନାହିଁ।
ବେଶୀ ବନେଇ ତା ନା ଟକଲାଟା ଯୋଉ ବ୍ରଜ ବ୍ରଜ, ସିଏ କହିଲା ଲଭ୍ କର, ଲଭ୍ କରି ବାହା ହେଇଗଲେ କିଏ ଫାଇଦା?
ଲଭ୍ ଆଉ ମନେ ପଡ଼ିବନି, ଭଲ ପାଇବା କମିଯିବ। ହେଲା, ଯଦି ଭଲ ପାଇକି ଯଦି ସାକ୍ରିଫାଇସ୍ କରୁଛ ଭଲ।
ଏଇଟା ଚାକୁରେ ଆଣିଲେଣି।
ଚାକୁଟା ତାକୁ ଦାଢ଼ ମରିଯିବ ଭାଇ। ଆଉ ଭିଡ଼ିଓ ଚାକୁ ହାଣୁଛ, ବାବା ଗଲେ ମୋତେ ଗାଳି କରିବେ। ଚାକୁରେ ହାଣୁଛ।
ସିଆଡ଼େ କାଣେ ଚାକୁ ଦଉ ନଉଛୁ ରେ? ନାଇଁ, ଚାକୁ ଯୁଆଡ଼େ ଯାଉଛି ସିଆଡ଼େ ମୁଁ ଚାକୁ
ଚାକୁ ଯୋଉ କାମରେ ଆଇଛି ସେଇ କାମରେ କାଣି ଲାଗିବ।
ଆଉ ବଡ଼ ବଡ଼ ପତ୍ର ଆଣିଛନ୍ତି ଚୁଲି ଲଗେଇବା ପୂର୍ବରୁ ଆମ୍ବ ରଖୁଛନ୍ତି। ଆରେ ଆରେ, ଫଳଟା ରଖ ଟିକେ, ଖାଲି ମହାପ୍ରଭୁ ପତ୍ର ଦେବ ନା କ'ଣ? ହଁ, ବାସ୍। ହଁ, ଏବେ ଚୁଲି ଲଗା ହବ।
ମୁଣ୍ଡିଆ ମାରେ।
ମୁଣ୍ଡିଆ ମାର।
ବର୍ତ୍ତମାନ ଆମର ଶୁଭ କାର୍ଯ୍ୟ ଆରମ୍ଭ ହେବ।
ମୁଣ୍ଡିଆଟା ମାର। ଏଇଟା କି ମୁଣ୍ଡିଆ?
ଭଗବାନ କରନ୍ତୁ ଆଜିର ଆମର କାର୍ଯ୍ୟକ୍ରମଟି ସୁରୁଖୁରୁରେ ସରିଯାଉ, ହେଲା, କାହାର କିଛି ଅଘଟଣ ନ ଘଟୁ।
ହୁଁ, ଚାଲ।
ଏଟା ତ ମାଇଣ୍ଡ
ଜୟ ମା ଭରାଣ୍ଡି, ଜୟ ମା ଭରାଣ୍ଡି।
ଚାକୁ ପଇଯିବ ନା ଖାଇ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଯାଏଁ ଚୁଲି ଲାଗିନି, ତା ପାଇଁ ବହୁତ ସାରା ପରିଶ୍ରମ କରିବାକୁ ପଡ଼ିଲା। ହଣ୍ଡା ତଳେ କାଢ଼ା ପଡ଼ିଲା, ପୁଣି ଏବେ ନିଆଁ ଲାଗିଛି। ଆଉ ବିକ୍ରମ ଭଲ ଚେଷ୍ଟା କଲେ କାଠ ଏଇ ନିଆଁ ଲଗେଇବା ପାଇଁ, ତାଳପତ୍ର ଆଇଡ଼ିଆ ଲଗେଇଲେ, ଆଉ ବର୍ତ୍ତମାନ ନିଆଁ ଲାଗିଛି। କ'ଣ କରୁଛ ସନ୍ତୋଷ? ବସେଇବ ହଣ୍ଡା ଏଥର? ଆଉ ଟିକେ ଲାଗୁ।
ଗୋଟେ ଗୋଟେ କାଠ ପକା ଏଥର।
କାଠ ଲାଗେ, ଛୋଟ କାଠ ଲଗା, ଛୋଟ ବାଲା।
କାଠ ଲାଗିଲେ ପତ୍ର ଲାଗିଲା ନା, ପତ୍ର ସାଙ୍ଗେ ସାଙ୍ଗେ ଲିଭିଯିବ।
ତ ବଣଭୋଜିରେ ଏଇଟା ଗୋଟେ ଫାଇଦା ଆମ ଗାଁରେ କ'ଣ, କାଠ ଏଠି ମିଳିଯାଏ ରୋଷେଇ ପାଇଁ, ଗ୍ୟାସ୍ ଦରକାର ନାହିଁ, ସେଭ୍ ଏନର୍ଜି।
ସେଟା ପକାନି, ସେଟା ପକାନି।
ତ ପତ୍ର ହେ ପକେଇ ଦିଅ, ଭାଙ୍ଗ ଜଲ୍ଦି। ଗୋଟେ ଗୋଟେ ଭାଙ୍ଗୁନ ତମେ, ଜାଣିନ ଏକତା ହିଁ ବଳ, ଏକାଥର ଭାଙ୍ଗିଲେ ଭାଙ୍ଗି ହବ। ପାଠ ଭୁଲିଗଲ?
ମୁଁ ଏ ପଏଣ୍ଟଟା ମାରି ଯେତେବେଳେ କହୁଥିଲି ଯେ ହେଲା କି ତମେ ମାରିଦେଲ ଆଗେ।
ହୁଁ, କେତେବେଳେ ମୁଁ ଭାଙ୍ଗିବା କହୁଥିଲି?
ଯୋଉ ତମେ ସବୁ ଆଣୁଥିଲ ସବୁ।
ହୁଁ, ହେଲା, ତମେ ଭାବିଥିଲ ମୁଁ ୟୁଜ୍ କରିଦେଲି। ଆଉ କ'ଣ ସେ ୱାର୍ଡ଼ଟା?
ପ୍ରୟାସ।
ବହୁତ ପ୍ରୟାସ।
ବହୁତ ପ୍ରୟାସ। ତ ଆହୁରି ଚାଲିଛି, ଧୂଆଁ ବାହାରୁଛି, କୁହୁଳୁଛି। ଦେଖନ୍ତୁ ମୋ ହାତରେ ତାଳପତ୍ର ଭାଙ୍ଗିକି ମୋ ହାତ କେମିତି ଖରାପ ହେଇଯାଇଛି। ମୋ ଡ୍ରେସ୍ ସାରା ପଡ଼ିଛି ତାଳପତ୍ର, ତାଳପତ୍ର। ବଉଳ ଆମ୍ବ ଖାଇସାରିଛନ୍ତି। ନିଆଁ ଲାଗିଯା ଲାଗିଯା। ମୁଣ୍ଡିଆ ମାରିଥିଲ, ଭଲ ମୁଣ୍ଡିଆ ମାରିଲନି କି? ହଁ,
ପକା ବେଶୀ ହେଲେ ଭରି ହେଇଯିବ ଚୁଲି।
କୁହୁଳୁଛି।
ଖାଲି ଛୋଟ କାଠଟା ପକା, ସେ ତଳେ ଯୋଉ ବଡ଼ କାଠଟା ଅଛି, ଯୋଉ ଗୋଟେ ଜଳିଗଲେ କାଠ ଏବେ ସବୁ ଥଣ୍ଡା ହେଇଗଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମ ଚୁଲି ବସିଯାଇଛି, ନିଆଁ ବି ଲିଭିଗଲା କି? ନିଆଁ ଜଳୁଛି ଆଉ ଚୁଲି ବସିଯାଇଛି। ଝାଳରେ ଅବସ୍ଥା ଖରାପ ହେଇସାରିଲାଣି।
ଜିତେନ୍ଦ୍ର ରାନ୍ଧିକି ରଖିକି ଯାଇକି କହିଲା ହେଡ଼ି ଦିନକୁ ଯାଇକି ଜିତେନ୍ଦ୍ର ଆଉ ଏତିକି ଭାତ ଧରି ପଳେଇବା, ମୁଁ ଦେଖିକି ତାଙ୍କ ରାନ୍ଧିକି ରଖିଯିବି ତାଙ୍କ ଘରକୁ ଯାଇକି।
ପାଣି ଗରମ ହେଲାଣି କି ନାହିଁ? ଚାଲ କାଢ଼, ଦେଖିବା ପାଣି ଗରମ ହେଲାଣି କି ନାହିଁ। ପାଣି ଗରମ ହେଇଛି ଆଉ ପାଣିରେ ପଡ଼ିବ ଏବେ କ'ଣ କ'ଣ ରଖିଛ ସତ?
ବର୍ତ୍ତମାନ ପିଆଜ କଟାର ଅନ୍ତିମ ପର୍ଯ୍ୟାୟ।
ଲବଙ୍ଗ, ଇଲାଇଚି, ଗୁଡ଼ତକ, ଷ୍ଟାର ଫୁଲ, ଫ୍ଲାୱାର flower.
ଦେଖନ୍ତୁ ଏସବୁ। ବାহ, star food, okay, Flower food. ଦେଖନ୍ତୁ ପାଣିରେ ଆମର ବହୁତ ସାରା ପଡ଼ିଯାଇଛି ଏବେ। ଆଉ ଆମେ ନୂଆ ଷ୍ଟାଇଲ୍ ଭାତ ବନାଉଛୁ ଗୋଟେ। ଚାଉଳ କେତେ ପକାଇବା?
ଫୁଟି ଯାଉ।
ଫୁଟିଯାଉ। ଓକେ, ଦେଖନ୍ତୁ ପାଣି ପୁରା ଟକର ମକର ଫୁଟୁଛି ଏବେ। ପାଖକୁ ଗଲେ ଘାସ ବହୁତ ମୁହଁ ବାଜୁଛି। ପାଣି ପୁରା ଫୁଟି ଯାଇଛି। ଏବେ ଆମର ଚାଉଳ ପକାଯିବ। 11:15 ଡାକି ଅଛି, ଟାଇମ୍ 10:45। ଆଉ ସନ୍ତୋଷ ଚାଉଳ ପକାଇବେ, ଯିଏକି ଆଜି ଚାଉଳରେ ରାଶି ତେଲ ନା କ'ଣ ତେଲ, ସୋରିଷ ତେଲ, ମଷ୍ଟାର୍ଡ଼ ଅଏଲ୍ ପକା ହେଉଛି। ତେଲ କାହିଁ ପକେଇଲେ ଚାଉଳରେ?
ରାଇସ୍ ଗୋଟେ ଗୋଟେ।
ରାଇସ୍ ଗୋଟିଏ ଗୋଟିଏ ହେବ, ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଜାଣିଲି।
ରିଫାଇନଟା ଭଲ।
ରିଫାଇଣ୍ଡଟା ଭଲ। ଆଉ ହାଲକା ଲୁଣ ଟିକେ ପଡ଼ିବ। କି ଲୁଣ ହେ? ଆଧାର କ'ଣ
ଆଧାର ଗୋଲ୍ଡ ଓଡ଼ିଶା ସଲ୍ଟ।
ଏମିତି ଲୁଣ ଆସିଲାଣି କି? ଫାର୍ଷ୍ଟ ଟାଇମ୍ ଜାଣୁଛୁ। ଆମେ ଜାଣିଥିବା ଲୁଣ ହେଲେ ଟାଟା, ଲୁଣ ହେଲେ କ'ଣ ଟାଟା, ଏମିତି ଥଣ୍ଡା ହେଲେ କ'ଣ ପେପ୍ସି। ସେ ଲୁଣ ହେଉଛି ଟାଟା।
ତାକୁ କୁଆଡ଼େ ନେଲୁ ରେ?
ଏଇ କାଟୁଥିଲା ପିଆ, ଦେଖ ରଖିଦିଅ। ହେଲା। ଚିକେନକୁ ଏବେ କ'ଣ ବାଟ ସନ୍ତ? ମାରିନେଟ୍, ହଁ ମ୍ୟାଗ୍ନେଟ୍, ସେ ଯେଉଁଟା ହେଉଛି। ଚିକେନ ପକାଯିବ ଲଙ୍କା, ଚିଲି ପାଉଡ଼ର। ଏଇଟା କ'ଣ? ଚିକେନ ମସଲା।
ଗାର୍ଲିକ ପେଷ୍ଟ,
ଜିରା ପାଉଡର,
ଜିରା ପାଉଡର, କୁମିନ୍,
ଏଇଟା ଚାକୁ ହେଇଯାଉଛି ଆମର। ଆମ୍ବ ନାଲି ନାଲି ଆମ୍ବ।
କୋରିଏଣ୍ଡର ଧନିଆ,
ନାଇଁ, କୋଉ ଜାଣିନି।
କେତେ ପକେଇବୁ ଗାଡ଼ି 2 କିଲୋ ଇଏ ପୁରା ହଳଦୀ ଯାଉଛି।
ଧନିଆ ଲୁଣ।
ସଲ୍ଟ। ଦେଖନ୍ତୁ, ବହୁତ ଭଲ ଭାବେ ମାରିନେଟ୍ ହେଇଯାଇଛି, ପୁରା ଘାଣ୍ଟି ହେଇଯାଇଛି ପୁରା ମସଲା ସହିତ, ପୁରା ମସଲି ମସଲି ଟେଷ୍ଟି ଟେଷ୍ଟି ଦେଖାଯାଉଛି।
ମ୍ୟାଗ୍ନେଟ୍।
ହଁ, ସେ ମ୍ୟାଗ୍ନେଟ୍ ନା କ'ଣ ସେଟା?
ମ୍ୟାଗ୍ନେଟ୍।
ହଁ, ସେ ଯେଉଁଗୁଡ଼ା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଫୁଲ୍ ଟିମ୍ ପଳେଇ ଆସିଛନ୍ତି।
ପୁନିଆ ପୁନିଆ ଦିଅ।
ଆଉ ଇଏ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର, ଏ ପୁନିଆ, ଆଉ ସିଏ ପପୁରାମ।
ଏ ଦହି ଦହି ତାହିଁରେ ଅଧିକ ପକ ପୁରା।
ଟିକେ ସାଇଜରେ ମୋ ନାଁଟା କହୁଥା।
ଆଉ ପାଣି ପିଇଲେ।
ଇଏ ହେଉଛି ପୁନିଆ ପୂର୍ଣ୍ଣଚନ୍ଦ୍ର ଗୌଡ଼, ଆଉ ଇଏ ହେଉଛି ପପୁ ପପେନ୍ଦ୍ର
କାହିଁରେ ପକେଇବ ବୋଲ? ଉପେନ୍ଦ୍ର କଟକେଶ୍ୱର।
କଟକେଶ୍ୱର। ତ ଫାଇନାଲି ପୁରା ଆମର ଯେଉଁ ଥିଲେ ଆଜିର ଟିମ୍ ପହଞ୍ଚି ଯାଇଛନ୍ତି। ଆଉ ସନ୍ତୋଷ ଆମ ରୋଷେଇ ଭଲ ଭାବେ ଚାଲିଛି ରୋଷେଇ। ଏବେ ଚିକେନ ଦହି ପଡ଼ିବ, ଚୁଆ ଚୁଆ ଚିକେନ ଦହି ପଡ଼ିବ, ପକ ପକ। ଦେଖନ୍ତୁ, ଚିକେନ ଦହି ପଡ଼ିବ, ଟିକେ ପକ, ଟିକେ ଟିକେ ଟିକେ,
ସେଠିକି ଦେଖ। ସେଠି।
ବାସ୍ ବାସ୍ ବାସ୍, ପକା ପକା ପକା।
ବାସ୍ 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 ବାସ୍, ହେଲା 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 ହେଲା।
ବିକନ ପକା
ମିକ୍ସ କର, ମିକ୍ସ କର।
କଣ?
ମାୟା ଖାଲି ଆଇଲାଠୁ ଖାଲି ଆମ୍ବ ଗୋଟଉଛି ହବ।
ଲୁଣ ଫୁଣ ପକେଇଲେଣି ତ।
ତିନିଟା ଆମ୍ବ ଖାଇସାରିଲାଣି।
ହଁ, ସବୁ
ର ବଳ ର। କେମିତି ହେଇଛି? ବାহ, ଚମତ୍କାର। ବଉଳ ପୁରା ଫେଣ୍ଟି ଦେଇଛି ତୁ ଯେ ପୁନିଆ ଗାଲ ଟିକେ ଲଗେଇ ଦିଅ।
ଦଉଛି ଟବାଲଟା କାଇଁ ହେ?
ହୁଁ,
ଆଣନ୍ତି ଟବାଲଟା ଟିକେ।
ଗଳିଯିବ ଦେଖ।
ଦେଖେ ବାହାରି
ନାଇଁ ଗଳିବନି।
ସମାନ ନା।
ହୁଁ, ଏବେ ଆମର ଚିକେନ ବସି ଯାଇଛି, ଆଉ ଚିକେନ ପୁରା ଘାଣ୍ଟି ହେଇଯାଇଛି ଭଲ ଭାବେ।
ଧରିଲୁ।
ବଉଳ ବହୁତ ଭଲ ଘାଣ୍ଟିଛନ୍ତି।
ବା ହାତରେ ତରକାରୀ ମିଶିଲେ ଭଲ ଲାଗେ ତ। ଆଳୁ ଆଳୁ ପକାଇକିରି ଟିକେ ଇଏ କରିବାକୁ ପଡ଼ିବ।
ସାଇଜରେ ଧର। ନାଇଁ, କାଢ଼ ଦେ, କାଢ଼ ଦେ, ବାହାରି କାଢ଼, କାଢ଼େ, ପୁରା କାଢ଼, ପୁରା କାଢ଼େ।
ଆଉ ଏଇଟା ବସା କାଟି ଦେଇଛି।
ଆଇବ ପપ્પુ, હું જગ્યામાં તમને પેલું બતાવવાની અને ગાડી લઈને જવાનું છે મને એમ કે. એટલે ગુજરાતી કે છે અમને કે હમામ નથી પડલે. હેલો, હું કીધું
ଦାଳ ଦାଳ ଦଉଛି ନା ଦେଖରେ।
କୋଉଟା ଅଛୁ ରେ? ପଥର ପାଖରେ।
ଚାଲି ଚାଲି ପଳେଇଆ।
ଚାଲି ଚାଲିଆ। ଆ କିଏ ଦୟା କିଏ ଧରମ କିଏ ଚାଲି ଚାଲି ଜି ଆ ଚାଲି ଚାଲି।
ଚିକେନ ପୁରା ସରିଲା ଉପରେ, ଆଉ ପୁରା ଆମର ହାଣ୍ଡି କଳା ହେଇଯାଇଛି। ଆଉ କାଠ ରୋଷେଇ, ଆଉ ସନ୍ତୋଷ ବହୁତ ଭଲ ଭାବେ ଚିକେନ ରୋଷେଇ କରୁଛନ୍ତି।
ଧରେ ଆଉ ବାହାର କର।
ଖାଲି ଖାଇଲା ପରେ ତାଙ୍କୁ ଟେଷ୍ଟ କରି କହିବା ସନ୍ତୋଷଙ୍କ ହାତ ନା ଚିକେନ କେମିତି ହେଇଛି।
ତାର କଲରଫୁଲ ପନ୍ଥା ଆସିଲାଣି।
ସେ ବେଲାଟା କୋଉଠୁ ଆଣିଛ ରେ?
ଘରୁ ଆଣା ହେଇଛି।
ଧୋଇ ଧୋଇ।
ଧୋଇ ଦେ, ଧୋଇ ଦେ।
ପରେ ମରଚ ନାହିଁ।
ନାଇଁ, ଚିକଣ ଅଛି।
ଚିକେନ ଅଛି। ଆଉ ପୁନିଆ ବି ଟିକେ ଘାଣ୍ଟି ଦେଉଛନ୍ତି, ତାଙ୍କ ହାତ
ରନ୍ଧନ।
କାଇଁ କାଇଁ ବିକନ ଧରତି ଏଇଟା।
ବାଜିଲେ ମୁଁ ବି ଟେଷ୍ଟ ବାହାରିବ। ଆଉ ଆମର ଦୁଇ ଜଣ ଆସୁଛନ୍ତି ଏବେ, ଆସିଲା ପରେ ଆମର ଗ୍ରୁପ୍ ଫଟୋ ଉଠା ହେବ, କିଛି ଫଟୋ ସୁଟ୍ ହେଇଯିବ।
ଟିକେ।
ଆଉ ଜାଗାଟା କେମିତି ଲାଗୁଛି କମେଣ୍ଟ କରିବେ। ସନ୍ତୋଷ କ'ଣ କହିବେ?
ନା।
ଅନଲାଇନ୍ ନୁହେଁ, କିଛି ତ କୁହ।
ଦେଖିଦି ସାଗର ଝୋଳୁଲା।
ଝୋଳଟା ବହୁତ ଝୋଳ ଭଳିଆ ହେଇଛି।
କିଏ ଆଇଲା ରେ?
ହଉ, କିନ୍ତୁ ଏବେ ଝଗଡ଼ା ଚାଲିଛି ଆମର ଏଠି, ଆଉ ଝଗଡ଼ା ହେଇଗଲା ଆମର ଭୋଜିରେ। ହଁ କହ।
ସିଏ ଏତେ ମାଇଣ୍ଡ କରିବ କିଏ ରେ?
ପକେଇ ଦେ, ପକେଇ ଦେ, ବନ୍ଦ ବନ୍ଦ।
ରୁହ ରୁହ ରୁହ। ଆଉ ଆମର ଆସିଛି ଏବେ ବାଇଗଣ ଆଉ ଟମାଟୋ, ଟମାଟୋ ବାଇଗଣ ପୋଡ଼ା ହବ।
ଆରେ ଭଲ ବାଇଣ୍ଡ କାହାର ଆଣିଛ?
ଏପଟେ ଏପଟେ ଏପଟେ, ପଛାଡ଼େ ମାର, ଆଗଆଡ଼େ ମାର।
ଅନା ଧରି
ଦେଖନ୍ତୁ, ପପୁ ତ ଆଇଁଷ ଖାଇବେନି, ଆଉ ତାଙ୍କ ପାଇଁ ଆସିଛି ଟମାଟୋ। ଟମାଟୋ ପୋଡ଼ା ହବ।
ଟିକେ ଟିକେ।
ମାର, ଆରେ ମାରୁନ,
ଏଇଟା ହାଣ୍ଡ।
ସେ ରାଗିଗଲା ରେ।
ମାର, ଆରେ ବାଡ଼ା ମାର।
କହିବ କିଏ ମାଏ ତୁ
ଦେଖନ୍ତୁ, ଚୁଲିରେ ପଡ଼ିଲା ଟମାଟୋ ଆଉ ବାଇଗଣ, ଆଉ ଟମାଟୋ ବାଇଗଣ ପୋଡ଼ା ହବ।
ଆମ ଗାଁ କେତିଆ ସାଥୀ ସାଙ୍ଗ ଆମର ଅଛି।
ମାନେ ରୋଷେଇ ସରିଯାଇଛି।
Commando training.
କ'ଣ କରୁଛ? ରୋଷେଇ କେମିତି ହେଇଥିବ?
ନାଇସ୍।
ମୋର କାଇଁ ରେ ଆଉନି?
ସେଟା ଖାଇଲା।
ତୋର ଆଉଛି ଆଉଛି କହ।
ନାଇସ୍, ଜାଣି ପକାଏ।
ଦେଖନ୍ତୁ, ପୁନିଆ ଗଛ ଚଢ଼ି ଯାଇଛନ୍ତି, ମାଙ୍କଡ଼, ସରି ସରି, ପୁନିଆ ପୁନିଆ ଆଉ ପପୁ ବି ତାଙ୍କର ପିନ୍ଧିଲେ। ଆଉ ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହବ।
ବର୍ତ୍ତମାନ ଆମର ରୋଷେଇର ଅନ୍ତିମ ପର୍ଯ୍ୟାୟ ସରିଯାଇଛି।
ଆଉ ଦେଖନ୍ତୁ, ପପୁ ପାଇଁ ଯୋଉ ଆମେ ପୋଡ଼ିଥିଲେ ପୋଡ଼ା ପାମ୍ପ, ସରି, କ'ଣ ଥିଲା, ବାଇଗଣ ଆଉ ଟମାଟୋ। ହଁ, ଦେଖନ୍ତୁ, ଇଏ ହେଉଛି ପପୁଙ୍କ ପାଇଁ ସ୍ପେଶାଲ ପୋଡ଼ା ବାଇଗଣ, ପୋଡ଼ା ଟମାଟୋ, କାରଣ ତାଙ୍କେ ଚିକେନ ଖାଇବେନି।
ଆଉ ଡାଲି ଡାଲି ଭାତ।
ସବୁ କଥା କହିଦିଏ ନା କ'ଣ, ଲୋକ ଦେଖିବେନି ଭିଡ଼ିଓରେ ଆଉ। ତ ଚାଲନ୍ତୁ, ଆମେ ଏବେ ପରସିବା ଆଉ ଖାଇଲା ପରେ ଟେଷ୍ଟ କରି କହିବା ସନ୍ତୋଷଙ୍କ ହାତ ରନ୍ଧା କେମିତି ହେଇଛି। ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିବା ନା କ'ଣ ଅଛି କାମ?
ପାଣି ବୋତଲ
ସରି, ପାଲ ଘୁଞ୍ଚା ଯାଉଛି,
ଧର, ଏଇଟା କଟା ପଡ଼ିଯିବ ମୋର।
ବାଜିବ ପତ୍ର। ହଁ, ସେଠି ପକା, ସେଠି ଆଗକୁ ନାହିଁ, ଖରା ଇଆଡ଼େ ପକା। ବାସ୍, ହଁ, ବାର ହେଇଯିବ।
ଆରେ, ମୁଁ ଏଇଠି ଉଠିଲା ବେଳକୁ ବାଜିଯିବ ତ।
ତତେ କାଣେ ତୁ ଗୋତା ବାଜି ଆଉ କାଢ ତୁ କାଣେ ଯାଉଛୁ ତୁ।
ଚାଲ ଚାଲ, ପତ୍ର ପକା। ଏ ପତ୍ର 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 ପକା।
ହେଲା।
ହୁଁ, ପତ୍ର ପକା।
ହାତ ଗୋଡ଼ ଧୋଇନି ଆଉ।
ତ ପତ୍ରଟା ପକେଇ ଧୋଉନା, ମନା କରୁଛି ତମକୁ କିଏ?
କୁଆଡ଼େ
ସିଆଡ଼େ ତ ଆଉ ପତ୍ର ଏଠି ପକା।
ଇଆଡ଼େ ଆରେ ପାପୁ, ଏଇଠି ଏଇଠି। ସେ ମାଡ଼ ନ ଦେଲେ
ଦୁଇ, ତିନି,
ମାଇଆ ଖାଇ ବଡି ଯାକି ଅଛି ରେ।
ବାଜିଲା, ମୋ ମୁଣ୍ଡ ବାଜି ଯାଇଛି ଏଠି।
ପେଲି ଦଉ ପସଲା ସ୍ପ୍ରିଙ୍ଗ ସିଷ୍ଟମରେ ଆଉ ଛାଟିକି ପଳଉଛି। ବଡି ନା ଓରିଜିନାଲ ବଡି। ଏ ଭାତ ଆଣରେ, ଭୋକ ହେଲାଣି।
ଗାଧୋଇଲୁ ଗାଧୋଇଲୁ।
ହାତ ଧୋଇଆ ଖାଇ ବଇ ହାତଟା ଧୋଇଲା ହନି ସେନ୍ତା ପାଣିଟା ଫିଙ୍ଗାଡ଼ି ଦେଇ।
ବର୍ତ୍ତମାନ ଆମର ବାଢ଼ା ଚାଲିଛି।
ଆଉ
ତମ ପାଇଁ ତ
ଏ ସନ୍ତ ତାଟିଆ ଆଣିଥିଲୁ ପରା?
ବର୍ତ୍ତମାନ ଚିକେନ ପରସା ଯିବ।
କେନ୍ତା ତାଟିଆଟା ମୁଁ ଆଣିବାକୁ ପଡ଼ିବ।
Thank you. ପତ୍ର ଆସି ମୋ ପାଇଁ, ପତ୍ରରେ ଖାଇବି ମୁଁ।
ଉପରେ ପକେଇ ନା ସାଇଡରେ ପକେଇ?
ଏଇଠି ଟିକେ ଆଉ ବାକି ଝୋଳ ଏଇଟା ପକେଇ।
ଟିକେ ପାଣି ପକେଇ
ସତ ଆସ,
ଲେମ୍ବୁ କାଟିକି ଦେ ରେ, ଗୋଟେ ଲେମ୍ବୁ ମତେ ପୁରା ଦେଇଦେ। ମୁଁ ଭାତରେ ଟିକେ ପକେଇବାର ଅଛି ତ।
ଖାଇ ପାଣି ଯା।
ବସ ବସ। ଜାଗା ହେଇଯିବ ତ? ହେଇଯିବ।
ଜାଗା ନୁହେଁ, ଦୋକାନ ପଛରେ।
ଖାଇ ଟେଷ୍ଟ କରି କହିବେ କେମିତି ହେଇଛି, କୁହନ୍ତୁ। ବୋଲ, ଚିକେନ କେମିତି ହେଇଛି?
ଦହିଟା ବେକାରିଆ ହେଲା ଦେଖ।
ଆଜି ରୋଷେଇ ବହୁତ ବଢ଼ିଆ।
ହୁଁ
ହଁ, ଖାଇଦେ, ସବୁଜା ନେଇଯା।
ସନ୍ତୋଷ ରୋଷେଇ ଯାହା ସେ ଆମର ବାଙ୍ଗାଲୋରରେ ଚେଫ୍ ଥିଲେ।
ତୁ ପୁଛିଳ ଏଇଠି ନେଇଯା, ପୋଛିକିରି ନେଇଯା ସବୁଜା।
ହୁଁ
ପୋଛିକିରି ନେ।
କଲରିଂ ବଢ଼ିଆ ଅଛି,
ହୁଁ
କଞ୍ଚା ମରିଚ ତ ଥିବା ଏଇଠି।
ଟେଷ୍ଟ ମଧ୍ୟ ବଢ଼ିଆ ଅଛି।
ହୁଁ ହୁଁ।
ଏଇଟା ଥିଲା। ନିଅ କଞ୍ଚା ମରିଚ।
ଟେଷ୍ଟ ଖରାପ ହେଇଗଲା, ମୋତେ ବାଗ ଲାଗିଲାନି।
ଏ ଲୁଣ ଦିଅ।
କାଇଁ ଲୁଣ ମର୍ଚ ଆଣ।
କଞ୍ଚା ମରିଚ।
ଏ ଲୁଣ ନିଅ।
ଏ ଲୁଣ ପକ ଚିକେନରେ ଆଣ। କଲେଣା ଲୁଣ ଆଣ।
ଦେଖନ୍ତୁ ଆଇଟମ୍ କ'ଣ କ'ଣ ହେଇଛି ଆଜିର।
ମର୍ଚ ଲୁଣ ଲୁଣ ମର୍ଚ ଲୁଣ ମର୍ଚ
ଭାତ, ଭାତ ସହ ଚିକେନ, ଟମାଟୋ, ସରି ଟମାଟୋ କହୁଛି କ'ଣ, ପିଆଜ ଆଉ ଲେମ୍ବୁ, ଲୁଣ।
ମର୍ଚ ଲୁଣ। ତୁ ମନ୍ଥିବୁ ରାହିଲ ମନ୍ଥି ଦେ।
ସେ ଆଉ
ନେଇଯାଅ ଲୁଣ ଦିଅ।
ଏଠି ବଡ଼ ପକେଇ ଟିକେ।
ଏ ଲେମ୍ବୁ ଆଣ, ଆଉ ଦିଅ ଲେମ୍ବୁ।
ରୁହ ରୁହ, ବେଶୀ ପକାନ୍ତୁ, ବାସ୍
ଆଉ ଲେମ୍ବୁ ନାହିଁ।
ମର୍ଚ ଦେ,
ବାସ୍ ବାସ୍।
ଥାଅ।
ଲୁଣ ଦିଅ। ମର୍ଚ ଲୁଣ ଲୁଣ ମର୍ଚ।
ଆଉ ମରିଚ ଗୋଟେ ଇଆଡ଼େ ମତେ ଦେଇଦିଅ।
ବାସ୍ ବାସ୍।
ଏ
ମତେ ନବ।
ଏ ମରିଚ ଗୋଟେ ଦେଇଦିଅ ଇଆଡ଼େ।
ମୋ ମୋବାଇଲ କିଏ ନେଲା ରେ?
ନିଅ ନିଅ ନିଅ, ଲୁଣ ନିଅ।
ତୁ ହେଇ ସେଇଟା।
ନାଇଁ ତ ଚାଲନ୍ତୁ ସାଙ୍ଗମାନେ, ଆଉ ଖାଇକି ଟେଷ୍ଟ କରିବା
ଫୋନଟା କୁଆଡ଼େ ଆଉ? ଏ ରହିଥରେ।
ଚିକେନ କେମିତି ଅଛି। ଗରମ ବି ଅଛି। ଆଉ
ଏ ଲୁଣ ମର୍ଚ ତ ମନ୍ଥି ଖାଇବା ତନ୍ଦରେ।
ଆଇରୁ ଟିକେ ଟିକେ ନିଅ।
ଏଇଟା ବହି ଆଉ ସୁବିଧା ହେଲାନି ରେ।
ଖରାକୁ ସବୁ ଗରମ ଅଛି ଆଉ ମଜା ବି ଲାଗୁଛି।
ମନ୍ଥରେ ଏଇଟା
ମତେ ଆଣ ତୁମର କଣ ମତେ।
ତନ୍ଦେରା ଖାଲି ଖାଇଦେଲଣି ଆଉ ମୁଁ ମନ୍ଥିନି ଆଉ ରେଡ଼ି ହେଇନି ମୋର ଆଉ। ହେଇଛି ସାଇଜି।
ବଢିଆ ହେଇଛି। ସେ ଝିକା ନା କଳା ନାଇଁ କଥା।
ଏ ପାଲୁଟା ଦେଖରେ କିନି କରିଦେଲାଣି।
ଆମର ଖାଇବା ସହିତ ବାସନ ବି ମଜା ହେଇଯାଇଛି। ଆଉ ଦେଖନ୍ତୁ, ପୁରା ଟାୟାର୍ଡ଼ ହେଇସାରିଲୁଣୁ। କ'ଣ କହିବେ, ପିକନିକ୍ କେମିତି ଥିଲା?
ଧୁଆ ଧୁଇ କରିକିରି ପୁରା ପିକନିକ୍ ମସ୍ତ ଥିଲା।
ମସ୍ତ ଥିଲା। ଆଉ ପୁରା ରୋଷେଇ ବି ସରିଥିଲା, ଏବେ ମଜା ବି ସରିଗଲା। ଆମେ ଘରକୁ।